ଶ୍ରାବଣ ମାସର ଶେଷ ସୋମବାର ପାଇଁ ଆଜିଠୁ ଆରମ୍ଭ ହୋଇଗଲାଣି କାଉଡ଼ିଆ ଭକ୍ତଙ୍କ ବୋଲବମ୍ ଯାତ୍ରା। କଟକ ଗଡ଼ଗଡ଼ିଆଠାରୁ ଆରମ୍ଭ କରି ମହାନଦୀ କୂଳରେ କାଉଡ଼ିଆମାନେ ଆରମ୍ଭ କଲେଣି ତାଙ୍କର ବୋଲବମ୍ ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାଠଯୋଡ଼ି ନଦୀ କୂଳରୁ ନେହେରୁ କଲୋନୀ ସ୍ଥିତ ବାବା ରାମେଶ୍ୱର ବୋଲବମ ସଂଘର 108 କାଉଡ଼ିଆ ଭକ୍ତ କଳସ ଧରି ବିରାଟ ପଟୁଆରରେ ଗୋରଖନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ମହାନଦୀରୁ ଜଳ ଆଣି କାଉଡ଼ିଆ ଭକ୍ତମାନେ ଶିବ ବେଶରେ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ସବୁଠାରୁ ଆକର୍ଷଣୀୟ ହେଉଛନ୍ତି କେଦାରନାଥଙ୍କ ମନ୍ଦିର କରି ସେଥିରେ କଳସକୁ ରଖି ତଥା ଗୋରଖନାଥଙ୍କ ଗୁମ୍ଫା କରି ଯାଉଥିବା ଦୃଶ୍ୟ ଅଞ୍ଚଳର ବାସୀଙ୍କ ପାଇଁ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ବାଟରେ କାଉଡ଼ିଆମାନେ ଯିବାବେଳେ ସେମାନଙ୍କୁ ଅଟକାଇ ଲୋକମାନେ ଗୁମ୍ଫା ଓ ମନ୍ଦିରକୁ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଏପରି ଏକ ବିରଳ ଦୃଶ୍ୟରେ ବୋଲବମ୍ ଯିବା କାର୍ଯ୍ୟ ଆଜକୁ 5 ବର୍ଷ ହେବ ପାଳନ କରି ଆସୁଛନ୍ତି ବୋଲି ସଂଘର ସଦସ୍ୟମାନେ ଜଣାଇଛନ୍ତି।
ଭାଇ ଦେଖନ୍ତୁ, ଆମର କଟକ ହେଉଛି ଗୋଟେ ଭାଇଚାରାର ସହର। ଯେହେତୁ ଭାଇଚାରାର ସହର, ସେଇଠୁ ଭାଇଚାରାକୁ ନେଇକି ଆମେ ଯିବା। ଆମେ ନେହେରୁ କଲୋନୀଠୁ ବାହାରିକି ଡାଇରେକ୍ଟ ଯିବୁ ଗୋରଖନାଥ। ଆମର କାର୍ଯ୍ୟକ୍ରମ ଅଛି, ଆଗରେ ଗୋଟେ ଗୋରଖନାଥଙ୍କର ଗୁମ୍ଫା ଅଛି। ଆଉ ଆମେ ଏ ବର୍ଷ ନୂତନ ବନେଇଛୁ ବାବା କେଦାରନାଥଙ୍କର କାଉଡ଼ି ବନେଇଛୁ। ଏଥିରେ ଆମର 108 କଳସ ଅଛି, 108 ପିଲା ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେପାରେଟ୍ କଳସ। ଆଜ୍ଞା, କଷ୍ଟ ତ ବହୁତ ହେବ। ବାବା ଯେହେତୁ ଆମ ପାଖରେ ଅଛନ୍ତି, ଆମକୁ କିଛି କଷ୍ଟ ଜଣାପଡ଼ିବନି। ବାବା ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଆମକୁ କିଛି ହିଁ କଷ୍ଟ ଜଣାପଡ଼ୁନି। ବୋଲ ବମ୍, ବୋଲ ବମ୍, ବୋଲା ବାବା, ବୋଲା ବାବା, କପିଳାସ ବାବା, କପିଳାସ ବାବା, ଆରଡ଼ି ବାବା, ବାବା ମଡ଼େ।
ଆମେ ନେହେରୁ କଲୋନୀ ବାହାରିଲୁ, ଗୋରଖନାଥ ଯାଇ ଯାତ୍ରା କରିବୁ। ଆମେ 108 କଳସ ଯାଉଛୁ, 100 ପିଲା ଖଣ୍ଡେ ଯାଉଛୁ। ଆଉ ଏଇ 5 ବର୍ଷ ହେଲାଣି ଯିବା, ଖାଲି ଶିବ ବେଶ ହେଇଛି। କ'ଣ ଆମର ରହିଛି, ଗୋରଖନାଥଙ୍କ ଗୁମ୍ଫା ରହିଛି, ଆମର ଇଏ ରହିଛି କେଦାରନାଥ ଇଏ ହେଇଛି ମନ୍ଦିର ବାହୁଙ୍ଗିରେ। ଆମେ 108 କଳସ ପଦଯାତ୍ରା କରୁଛୁ, ଆଜିଠୁ ଆରମ୍ଭ, ସୋମବାର ଦିନ ଆମ ଯାତ୍ରା ଶେଷ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।